ନମସ୍କାର, ଆପଣମାନେ ଦେଖୁଛନ୍ତି ଓଡ଼ିଶା ନ୍ୟୁଜ୍ ଭିଡ଼ିଓ। ନମସ୍କାର ଦର୍ଶକ ବନ୍ଧୁ, ମିଶନ ଶକ୍ତିର ମହିଳାମାନଙ୍କ ପାଇଁ ଖୁସି ଖବର। ମିଶନ ଶକ୍ତି ଅଧୀନସ୍ଥ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘରେ ଯେଉଁମାନେ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ଭାବେ କାର୍ଯ୍ୟ କରୁଛନ୍ତି, ସେମାନଙ୍କ ପାରିଶ୍ରମିକକୁ ନେଇ ବର୍ତ୍ତମାନ ଗାଇଡଲାଇନକୁ ପରିବର୍ତ୍ତନ କରାଯାଇଛି, ଯାହା ଏପ୍ରିଲ 1, 2025 ଠାରୁ ଲାଗୁ ହେବ। ପ୍ରତ୍ୟେକ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ମନ୍ଥଲି କେଉଁ କାର୍ଯ୍ୟ କଲେ କେତେ ପାରିଶ୍ରମିକ ମିଳିବ, ତାହା ଆସନ୍ତୁ ଜାଣିବା ଆଜିର ଏହି ଭିଡ଼ିଓରେ। ହେଲେ ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେ ନାହିଁ, କାହିଁକି ନା ଏହିଭଳି ଭିଡ଼ିଓ ଆମ ଚ୍ୟାନେଲରେ ସର୍ବପ୍ରଥମେ ଆସିଥାଏ। ଦେଖନ୍ତୁ, ପୂର୍ବରୁ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘରେ ଯେଉଁ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ମାନେ କାର୍ଯ୍ୟ କରୁଥିଲେ, ସେମାନଙ୍କ ପାଇଁ ଏକ ଫିକ୍ସଡ ଆମାଉଣ୍ଟ ଥିଲା। ସେମାନେ ଯେତେବେଳେ ଯାହା କାର୍ଯ୍ୟ କରନ୍ତୁ, ସମସ୍ତଙ୍କୁ ସମାନ ପରିମାଣରେ ଟଙ୍କା ମିଳୁଥିଲା। କିନ୍ତୁ ବର୍ତ୍ତମାନ ନୂଆ ସରକାର ଗାଇଡଲାଇନରେ ପରିବର୍ତ୍ତନ କରିଛନ୍ତି। ବର୍ତ୍ତମାନ ନୂଆ ସରକାରଙ୍କ ଦ୍ୱାରା ପରିମାର୍ଜିତ ଗାଇଡଲାଇନ୍ ଆସିଛି। ଯଦି ଆପଣମାନେ କାର୍ଯ୍ୟ କରୁନାହାନ୍ତି, ତାହେଲେ ଆପଣଙ୍କୁ କୌଣସି ପେମେଣ୍ଟ ମିଳିବ ନାହିଁ। ଅର୍ଥାତ୍ କାମ କଲେ ଟଙ୍କା ମିଳିବ, ନହେଲେ ଟଙ୍କା ମିଳିବ ନାହିଁ। ଓଡ଼ିଶା ଜୀବିକା ମିଶନ ଦ୍ୱାରା ପ୍ରତ୍ୟେକ କମ୍ୟୁନିଟି ସପୋର୍ଟ ଷ୍ଟାଫଙ୍କ ପାଇଁ କାର୍ଯ୍ୟ ଧାର୍ଯ୍ୟ କରାଯାଇଛି। ସେହି କାର୍ଯ୍ୟକୁ ବେସ୍ କରି ସେମାନଙ୍କୁ ପାରିଶ୍ରମିକ, ତା ସହିତ ଇନସେଣ୍ଟିଭ୍ ମିଳିବ। ତ ବର୍ତ୍ତମାନ ଆମେ ଆଲୋଚନା କରିବା, ସିଆର୍ପିସି ମାନେ କେଉଁ କାର୍ଯ୍ୟ କଲେ ସେମାନଙ୍କୁ ଏକ୍ସଟ୍ରା ଇନସେଣ୍ଟିଭ୍ ମିଳିବ ଆଉ କେବେ ମିଳିବ, ତାହା ଆଲୋଚନା କରିବା। ବର୍ତ୍ତମାନ ପ୍ରତ୍ୟେକ ସିଆର୍ପି ଦିଦିମାନେ ଲକ୍ଷପତି ଦିଦିଙ୍କର ଏଣ୍ଟ୍ରି କରୁଛନ୍ତି। ଏହାକୁ ପ୍ରତି 3 ମାସରେ ଥରେ ଲକ୍ଷପତି ଦିଦିମାନେ କେତେ ଇନକମ୍ କରୁଛନ୍ତି, କେତେ ଏକ୍ସପେଣ୍ଡିଚର କରୁଛନ୍ତି, ତାହାକୁ ଲୋକସାବରେ ଏଣ୍ଟ୍ରି କରୁଛନ୍ତି, ଯାହା ସହିତ ଆର୍ଟ ଜୀବିକା ରେଜିଷ୍ଟର ମେଣ୍ଟେନ୍ କରୁଛନ୍ତି। ତ ଏଥିଲାଗି ସେମାନଙ୍କୁ ଏକ୍ସଟ୍ରା ପାରିଶ୍ରମିକ ମିଳିବ। ପ୍ରତି 3 ମାସରେ ଥରେ ପ୍ରତ୍ୟେକ ହାଉସ୍ ହୋଲ୍ଡ ଲାଗି ସେମାନଙ୍କୁ 20 ଟଙ୍କା ଲେଖାଏଁ ମିଳିବ। ଯେତେବେଳେ ଗୋଟେ ସ୍ୱୟଂ ସହାୟକ ଗୋଷ୍ଠୀ ବ୍ୟାଙ୍କରୁ ଋଣ ଆଣୁ ବା ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘରୁ ଋଣ ଆଣୁ, ତ ସେଥିଲାଗି ସେ ପ୍ରଥମେ ସ୍ୱୟଂ ସହାୟକ ଗୋଷ୍ଠୀରୁ ଏମ୍ଆଇପି ପ୍ରସ୍ତୁତ କରିବାକୁ ପଡ଼ିଥାଏ, ଯେଉଁ ଏମ୍ଆଇପି କି ଗୋଷ୍ଠୀ ସହାୟିକାମାନଙ୍କ ସହାୟତାରେ ସ୍ୱୟଂ ସହାୟିକା ଗୋଷ୍ଠୀ ପ୍ରସ୍ତୁତ କରିଥାନ୍ତି। ଏଥିଲାଗି ପ୍ରତ୍ୟେକ ଗୋଷ୍ଠୀ ସହାୟିକାଙ୍କୁ ପ୍ରତ୍ୟେକ ଏମ୍ଆଇପି ପିଛା 100 ଟଙ୍କା ମିଳେ। ସ୍ୱୟଂ ସହାୟିକାମାନେ ବ୍ୟାଙ୍କରୁ ହେଉ ବା ଜିପିଏଲ୍ଏଫ୍ରୁ ହେଉ ଯେଉଁ ଋଣ ନେଉଛନ୍ତି, ତାହାକୁ ଯଦି ଠିକ୍ ସମୟରେ ପରିଶୋଧ କରୁଛନ୍ତି, ତ କୌଣସି ଆଞ୍ଚଳିକ ମଞ୍ଚରେ କୌଣସି ଏସ୍ଏଚ୍ଜି ଯେମିତି ଡିଫଲ୍ଟର ନ ହୁଏ ଲୋନ୍କୁ ନେଇ, ତାହେଲେ ସେ କ୍ଷେତ୍ରରେ ସିଆର୍ପିସି ମାନଙ୍କୁ ପ୍ରତ୍ୟେକ ମାସ 500 ଟଙ୍କା ଲେଖାଏଁ ମିଳିବ। ପ୍ରତ୍ୟେକ ସ୍ୱୟଂ ସହାୟିକା ଗୋଷ୍ଠୀକୁ ବର୍ଷକୁ ଦୁଇଥର ଆସେସମେଣ୍ଟ କରାଯାଇଥାଏ, ଯେଉଁ ଆସେସମେଣ୍ଟ ସିଆର୍ପିସିଏମ୍ଙ୍କ ସହାୟତାରେ କରାଯାଇଥାଏ। ସେଥିଲାଗି ପ୍ରତ୍ୟେକ ଗୋଷ୍ଠୀ ମହିଳାଙ୍କୁ ହାଫ୍ ଇୟରଲି ଏହାକୁ 500 ଟଙ୍କା ଲେଖାଏଁ ପ୍ରଦାନ କରାଯିବ। ଏହି ଯେଉଁ ଇନସେଣ୍ଟିଭ୍ ମିଳିବ, ଏହାକୁ ବର୍ଷକୁ ଥରେ, ଅର୍ଥାତ୍ 1000 ଟଙ୍କା ଲେଖାଏଁ ପର୍ ଆସେସମେଣ୍ଟ ପିଛା ମିଳିବ। ତ ଆଞ୍ଚଳିକ ମଞ୍ଚର ଯେଉଁ ଜେନେରାଲ ବଡି ରହିଲେ, ତ ସେମାନଙ୍କୁ ନେଇ ମିଟିଂର ଆରେଞ୍ଜ ଗୋଷ୍ଠୀ ସହାୟକଙ୍କ ଦ୍ୱାରା କରାଯାଇଥାଏ। ଏଥିଲାଗି ସେମାନଙ୍କୁ ପାରିଶ୍ରମିକ ବା ଇନସେଣ୍ଟିଭ୍ ପ୍ରଦାନ କରାଯିବ। ଏହା ଆନୁଆଲି 1000 ଟଙ୍କା ଲେଖାଏଁ ୱାନ୍ ଟାଇମ୍ ମିଳିବ। ଗୋଷ୍ଠୀ ସହାୟକଙ୍କ ଦ୍ୱାରା ଭିପିଆର୍ପି ପ୍ରସ୍ତୁତ କରାଯାଇଥାଏ। ତ ପ୍ରତ୍ୟେକ ସଦସ୍ୟମାନଙ୍କର ଭିପିଆର୍ପି ପ୍ରସ୍ତୁତ କରି ସେମାନଙ୍କର ପ୍ଲାନ୍କୁ ପ୍ରସ୍ତୁତ କରି ଏସ୍ଏଚ୍ଜିରେ ଏକତ୍ରୀକରଣ କରିବେ। ଏଥିଲାଗି ସେମାନଙ୍କୁ ମଧ୍ୟ ପାରିଶ୍ରମିକ ରହିଛି, ଅର୍ଥାତ୍ ଇନସେଣ୍ଟିଭ୍ ଆକାରରେ ଏହି ପାରିଶ୍ରମିକ ପ୍ରଦାନ କରାଯିବ। ବର୍ଷକୁ ଏହି ଇନସେଣ୍ଟିଭ୍ ଥରେ ମିଳିବ। ଏଥିଲାଗି ପ୍ରତ୍ୟେକ ଆଞ୍ଚଳିକ ମଞ୍ଚ ପିଛା 500 ଟଙ୍କା ଲେଖା ସେମାନଙ୍କୁ ପ୍ରଦାନ କରାଯିବ। ଭିପିଆର୍ପିକୁ ପ୍ରତ୍ୟେକ ଆଞ୍ଚଳିକ ମଞ୍ଚ ସ୍ତରରେ ସେମାନଙ୍କୁ କନସଲ୍ଟ କରାଯିବ, ତାଙ୍କ ପାଇଁ ପ୍ଲାନିଂ ପ୍ରସ୍ତୁତ କରାଯିବ, ଯାହାକୁ ଗୋଷ୍ଠୀ ସହାୟିକାମାନେ କାର୍ଯ୍ୟ କରିବେ। ତ ସେଥିଲାଗି ସେମାନଙ୍କୁ ପ୍ରତ୍ୟେକ ବର୍ଷ ଥରେ ମାତ୍ର ପାରିଶ୍ରମିକ ମିଳିବ, ଯାହାକି 1000 ଟଙ୍କା। ପ୍ରତ୍ୟେକ ଆଞ୍ଚଳିକ ମଞ୍ଚରେ ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀ ବ୍ୟାଙ୍କରୁ ଋଣ ଆଣୁଛନ୍ତି, ଯଦି ସେହି ଋଣକୁ ଠିକ୍ ସମୟରେ ପରିଶୋଧ କରୁଛନ୍ତି, ସେହି ସ୍ୱୟଂ ସହାୟକ ଗୋଷ୍ଠୀକୁ ଇଣ୍ଟରେଷ୍ଟ କମିଶନ ମିଳିବ। ତ ନିଶ୍ଚିତ ଭାବରେ ଏଥିଲାଗି ଗୋଷ୍ଠୀ ସହାୟିକାମାନେ ସେମାନଙ୍କୁ ଉତ୍ସାହିତ କରିବେ, ଯେପରି ସେମାନେ ଠିକ୍ ସମୟରେ ଋଣ ପରିଶୋଧ କରିବେ। ଏଥିଲାଗି ସେମାନଙ୍କୁ ଇନସେଣ୍ଟିଭ୍ ମିଳୁଛି। ପ୍ରତ୍ୟେକ ଆଞ୍ଚଳିକ ମଞ୍ଚ ପିଛା ଏହି କାର୍ଯ୍ୟ ଲାଗି 500 ଟଙ୍କା ପ୍ରଦାନ କରାଯିବ। ସ୍ୱୟଂ ସହାୟିକା ଗୋଷ୍ଠୀ କିପରି ସୁଦୃଢ଼ ହୋଇପାରିବ, ସେଥିଲାଗି ବିଭିନ୍ନ ପ୍ରକାର ତାଲିମର ବ୍ୟବସ୍ଥା କରାଯାଉଛି। ଏହା ସହିତ ସେହି ସ୍ୱୟଂ ସହାୟକ ଗୋଷ୍ଠୀ କିପରି 10 ସୂତ୍ର ପାଳନ କରିବ, ଏଥିଲାଗି ମଡ୍ୟୁଲ ମଧ୍ୟ ପ୍ରସ୍ତୁତ କରାଯାଉଛି। ଯେଉଁ 10ଟି ମଡ୍ୟୁଲ ରହିଛି ସ୍ୱୟଂ ସହାୟିକା ଗୋଷ୍ଠୀର ସଦସ୍ୟମାନଙ୍କୁ ତାଲିମ ଦେବା ଲାଗି, ତ ପ୍ରତ୍ୟେକ ମଡ୍ୟୁଲ ପାଇଁ ସେମାନଙ୍କୁ 100 ଟଙ୍କା ଲେଖାଏଁ ଆଞ୍ଚଳିକ ମଞ୍ଚ ପିଛା ପାରିଶ୍ରମିକ ପ୍ରଦାନ କରାଯାଏ। ଏହି ଟଙ୍କା ସେମାନଙ୍କୁ ବର୍ଷକୁ ଥରେ ପ୍ରଦାନ କରାଯିବ। ଏହା ସହିତ ପ୍ରତ୍ୟେକ ସ୍ୱୟଂ ସହାୟକ ଗୋଷ୍ଠୀ ହେଉ କିମ୍ବା ଆଞ୍ଚଳିକ ମଞ୍ଚ ହେଉ, ସମସ୍ତ ଖାତାପତ୍ରକୁ ଠିକ୍ ଭାବେ ଅପଡେଟ୍ କରିବା, ଏହା ସହିତ ଯେଉଁ ଅଡିଟ୍ ରହିଛି, ପ୍ରତ୍ୟେକ ଅଡିଟ୍ ପାଇଁ ସେମାନଙ୍କୁ ସାହାଯ୍ୟ କରିବେ। ଯଦି ଏହି କାର୍ଯ୍ୟ ସିଆର୍ପିସିଏମ୍ କରୁଛନ୍ତି, ବର୍ଷକୁ ସେମାନଙ୍କୁ ମଧ୍ୟ ଇନସେଣ୍ଟିଭ୍ ପ୍ରଦାନ କରାଯିବ। ସେହି ଇନସେଣ୍ଟିଭ୍ର ପରିମାଣ ହେଉଛି 500 ଟଙ୍କା ପର୍ ସିଏଲ୍ ପିଛା। ଯଦି କୌଣସି ସ୍ୱୟଂ ସହାୟକ ଗୋଷ୍ଠୀ ଡିଫଲ୍ଟର ଅଛି କିମ୍ବା ଡିଫଣ୍ଡ ହିସାବରେ ଅଛି, ସେହି ସ୍ୱୟଂ ସହାୟକ ଗୋଷ୍ଠୀ ପୁନଃ ଆକ୍ଟିଭ କରିବା ଲାଗି ଯଦି ଗୋଷ୍ଠୀ ସହାୟିକାମାନେ କାର୍ଯ୍ୟ କରୁଛନ୍ତି, ତ ପର୍ ସ୍ୱୟଂ ସହାୟକ ଗୋଷ୍ଠୀ ପିଛା 200 ଟଙ୍କା ଥରେ ମାତ୍ର ମିଳିବ। ପ୍ରତ୍ୟେକ ଆଞ୍ଚଳିକ ମଞ୍ଚରେ ଯେଉଁମାନେ ଟାର୍ଗେଟ ନମ୍ବର ଅଛନ୍ତି, ସେମାନଙ୍କର ନ୍ୟୁଟ୍ରିସନର ଆବଶ୍ୟକତା ରହିଛି, ସେମାନଙ୍କୁ ସାନିଟେସନର ଆବଶ୍ୟକତା ମଧ୍ୟ ରହିଛି ଏବଂ ନ୍ୟୁଟ୍ରିସନର ଆବଶ୍ୟକତା ରହିଛି। ତ ସେସବୁ କାର୍ଯ୍ୟ ଯଦି ଗୋଷ୍ଠୀ ସହାୟିକାମାନେ କରୁଛନ୍ତି, ତ ଏଥିଲାଗି ସେମାନଙ୍କୁ ପାରିଶ୍ରମିକ ପ୍ରଦାନ କରାଯିବ, ଯାହା ପର ମନ୍ଥ 1000 ଟଙ୍କା ଲେଖାଏଁ ପ୍ରଦାନ କରାଯିବ।
ଆଞ୍ଚଳିକ ମଞ୍ଚରେ ଯେଉଁ ଆଡଲ୍ଟ ସେଫ୍ଟି ବଏଜ୍ ଆଉ ଗାର୍ଲସ ଅଛନ୍ତି, ତ ସେମାନଙ୍କୁ ଆଜୀବିକା ଉପରେ ଯେଉଁ ଟ୍ରେନିଂ ରହିଛି, ସେ ଟ୍ରେନିଂ ଯଦି ସେ କରୁଛନ୍ତି, ତ ସେଥିଲାଗି ଗୋଷ୍ଠୀ ସହାୟିକାମାନଙ୍କୁ ଇନସେଣ୍ଟିଭ୍ ରହିଛି। ଏଥିଲାଗି ଯେଉଁ ସିଆର୍ପିସିଏମ୍ କାର୍ଯ୍ୟ କରୁଛନ୍ତି, ତ ସେମାନଙ୍କୁ ପର୍ ସିଏଲ୍ ପିଛା କ୍ୱାର୍ଟରଲି 100 ଟଙ୍କା ଲେଖାଏଁ ପ୍ରଦାନ କରାଯିବ। ତ ଯେଉଁ ବ୍ଲକରେ ବର୍ତ୍ତମାନ ଫୁଲ୍ ଡିମନଷ୍ଟ୍ରେସନ କାର୍ଯ୍ୟ କରୁଛି, ସେଥିଲାଗି ସେହି ଆଞ୍ଚଳିକ ମଞ୍ଚରେ ଯେଉଁ ସିଆର୍ପିସିଏମ୍ କାର୍ଯ୍ୟ କରୁଛନ୍ତି, ସେମାନଙ୍କୁ ବାର୍ଷିକ 600 ଟଙ୍କା ଇନସେଣ୍ଟିଭ୍ ବାବଦ ପ୍ରଦାନ କରାଯିବ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଆଞ୍ଚଳିକ ମଞ୍ଚରେ କାର୍ଯ୍ୟରତ ଗୋଷ୍ଠୀ ସହାୟିକାମାନେ କେଉଁ କାର୍ଯ୍ୟ କଲେ ସେମାନଙ୍କୁ କେବେ ଏହି ଇନସେଣ୍ଟିଭ୍ ମିଳିବ। ତ ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଉ ଏକ ନୂଆ ଇନଫର୍ମେଟିଭ୍ ଭିଡ଼ିଓରେ। ତ ଏହିଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲ ଓଡ଼ିଶା ନ୍ୟୁଜ୍ ଭିଡ଼ିଓ ସହିତ ଯୋଡ଼ି ହେଇ ରୁହନ୍ତୁ।